నేను తంటి తంటాడదాన్ని కాదు బాబు.
ଉପରେ ଦୁଇ ପଦ କହିବେ। ମକର ସଂକ୍ରାନ୍ତିର ଯେଉଁ ଉଦ୍ଦେଶ୍ୟ ଅଛି, ଲକ୍ଷ୍ୟ ଅଛି, ତାହା ଅତି ଭବ୍ୟ। କାରଣ ରବି ମାଘ ମକର ରବିଗତ ହୋଇ ମାନସରେ କୁହାଯାଇଛି, ଉତ୍ତରାୟଣ ଯାତ୍ରା ବୋଲି କୁହାଯାଇଛି। ଏହି ପର୍ବ ସାରା ଭାରତର ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଉଛି। ଗୋଆ, ମଣିପୁର ଇତ୍ୟାଦିରେ ଏହାକୁ ପୋଙ୍ଗଲ ବୋଲି କହିବା ସମୟରେ, ହରିୟାଣା ତଥା ହିମାଚଳ ପ୍ରଦେଶ ଇତ୍ୟାଦିରେ ଆକୁ ବିହୁ ଓ ତାମିଲନାଡ଼ୁ, କେରଳ ଇତ୍ୟାଦିରେ ପୋଙ୍ଗଲ ବୋଲି କୁହାଯାଉଛି। ଭୋଗରେ ତାଙ୍କର ବିଶେଷ କରି ଚାଉଳରେ କ୍ଷୀର, କାରଣ ମକର ସଂକ୍ରମଣ ହେଉଛି ଶିବଙ୍କର, ସୂର୍ଯ୍ୟଙ୍କର ଇଏ ମାନେ ମକର ରାଶିରୁ ସେ ଆସନ୍ତି। ଦିଲୀପଙ୍କର ପୁଅର ପୁଅ ଭାଗୀରଥ, ଭାଗୀରଥଙ୍କର ତପସ୍ୟା ବଳରେ ଗଙ୍ଗାକୁ ଅବତରଣ କରାଗଲା। ଗଙ୍ଗା ଆସିଲା ପରେ ସେ ସବୁ ମୁକ୍ତ ହେଲେ। ସେଇଦିନ ପୂର୍ଣ୍ଣିମା ଏ ପୋଙ୍ଗଲ ଥାଏ। ହେଉଛି ମୁଖ୍ୟ। ସବୁ ତୀର୍ଥ ବାର ବାର, ଗଙ୍ଗାସାଗର ଏକ ବାର। ଗୁଡ଼ି ଉଡ଼ା ପର୍ବ ବୋଲି କୁହାଯାଉଛି, ଗୋଟେ ବିହି ବୋଲି କୁହାଯାଉଛି, ଗୋଟେ ଗୁଡ଼ି ଉଡ଼ା ବୋଲି କୁହାଯାଉଛି, ଗୋଟେ ମାଝି ପର୍ବ ବୋଲି କୁହାଯାଉଛି, ଗୋଟେ ପୋଙ୍ଗଲ ବୋଲି କୁହାଯାଉଛି। ଅଛି ତାକୁ ଦୂର କରି, ଯେତେ ଗୁଡ଼ିଏ ଆମ ପାଖରେ ଅସୁବିଧା ଅଛି, ମନାନ୍ତର ଅଛି, ତାକୁ ଦୂର କରି ରାଶି ଭଳି ଲଡୁ ଆକାରରେ ଆମେ ନିଜେ ହେବା। ଏକ ଷ୍ଟେଜରେ ଆମେ ସମସ୍ତେ ଆସିଯିବା। ଆମ ଭିତରେ କୌଣସି ପ୍ରକାର ମତାନୈକ ନାହିଁ, ଏଇଟାକୁ ପ୍ରମାଣ କରିବା ହେଉଛି ମକର ସଂକ୍ରାନ୍ତିର ଲକ୍ଷ୍ୟ।
ଉତ୍ତରାୟଣ ହେଲେ ମକର ଉତ୍ସବ ମାନେ ସୂର୍ଯ୍ୟଙ୍କର ଉତ୍ତରାୟଣ ହୁଏ। ଆଜିଠୁ ଦକ୍ଷିଣାୟନ ହେଇକି ସୂର୍ଯ୍ୟ ଥାଆନ୍ତି, କିନ୍ତୁ ଆଜିଠୁ ଉତ୍ତରାୟଣ ହୁଅନ୍ତି। ମକର ଉତ୍ସବଠୁ ଖରା ଅଧିକ ପଡ଼େ। ଆଉ ଯେହେତୁ ଆମେ ଗୋଟେ ଦୁଇ ଭାଷୀ ସମ୍ପ୍ରଦାୟ ଭିତରେ ଆମେ ରହୁଛେ, ତେଲୁଗୁ ଓଡ଼ିଆ ହେଇକିରି ଆମେ ପାରଳାଖେମୁଣ୍ଡି ଅଞ୍ଚଳରେ ରହୁ। ତେଲୁଗୁ ମାନଙ୍କର ଗୋଟେ ମୁଖ୍ୟ ପର୍ବ ପୋଙ୍ଗଲ ବୋଲି ପାଳନ କରାଯାଏ। ସେମାନେ ଅତି ଜାକଜମକରେ ପାଳନ କରନ୍ତି। ସେମାନେ ଆମେ ମଧ୍ୟ ମକର ମେଳା ବା ମକର ଉତ୍ସବ ବୋଲି ଆମେ ପାଳନ କରୁ।
जो बोएगा वही पाएगा, तेरा किया के आएगा, झुक है क्या फल कर्मों का। वैसी भरनी, ऐसी करनी, वैसी भरनी।
तुम पूजा करी धन्य हेली, मुही तुम पूजा करी धन्य हेली। दरिया तूफान, सर पे लाल टोपी रूस, फिर भी दिल है हिंदुस्तान। मेरा जूता है जापान, ये बंदूक हिंदुस्तान। सर पे लाल टोपी, चलना जीवन की कहानी, झुकना मौत की निशान। सर पे लाल टोपी रूस, फिर भी दिल है हिंदुस्तान। मेरा जूता है जापान, ये बंदूक हिंदुस्तान। सर पे लाल टोपी रूस, फिर भी दिल है हिंदुस्तान।
ଗୌରହରି ପଟ୍ଟନାୟକ, ମୁଁ ଏଇ ନିତ୍ୟାନନ୍ଦ ପାଠାଗାରର ସଭାପତି। ତା ସହିତ ମୋର ଜିପି ଇଲେକ୍ଟ୍ରୋନିକ୍ସ ଗୋଟେ ଅନୁଷ୍ଠାନ ଅଛି, ଯାହା ମାଧ୍ୟମରେ ଆଜିର କାର୍ଯ୍ୟକ୍ରମଟି କରାଯାଇଛି। ଆସ୍ତେ ଆସ୍ତେ ଲୋକମାନେ ମଡ଼ର୍ଣ୍ଣ ଯୁଗ କହିକିରି ପ୍ରାୟ ଆମର ସଂସ୍କୃତି ପରମ୍ପରାକୁ ସେମାନେ ବନ୍ଦ କରିଦେବା, ପ୍ରାୟ ନଷ୍ଟ କରିଦେବାରେ ବସିଛନ୍ତି। ତେଣୁ ସେଇ ସମୟରେ ଆମେ ଚେଷ୍ଟା କଲୁ ଯେମିତି ହେଉ ଅନ୍ତତଃ ଆମ ପିଲା ଭିତରେ ଥିବା ସୃଜନଶୀଳତା, ତା ସହିତ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ କେମିତି ହେଲେ ତାଙ୍କ ଭିତରେ ଗୋଟେ ଏଇଭଳି କାର୍ଯ୍ୟକ୍ରମମାନ କରିକି ତାଙ୍କ ଭିତରେ ଥିବା ସେଇ ପ୍ରତିଭାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଆମେ ଆଜିର କାର୍ଯ୍ୟକ୍ରମ ପ୍ରୟାସଟି କରିଛି। ଏହା ମୋର ଛୋଟିଆ ପ୍ରୟାସ। ଏହି ମାଧ୍ୟମରେ ମୁଁ ପ୍ରତ୍ୟେକ ପିଲାଙ୍କ ଭିତରେ ଥିବା ସେଇ ଯେଉଁ ପ୍ରତିଭାଟାକୁ କେମିତି ଉଜ୍ଜୀବିତ କରିପାରିବି, ତା ସହିତ ସମାଜର କିଛି ମଙ୍ଗଳ କରିପାରିବି, ଏଇ ଉଦ୍ଦେଶ୍ୟ ନେଇକରି ଆଜି କାର୍ଯ୍ୟକ୍ରମଟି ମୁଁ କରିଥିଲି, ଯାହାକି ସଫଳ ହେଇଛି ଆଉ ସମସ୍ତଙ୍କର ସହଯୋଗରେ ଏଇଟା କାର୍ଯ୍ୟକ୍ରମଟି ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରିବି।
ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସମ୍ପାଦକ, ନିତ୍ୟାନନ୍ଦ ପାଠାଗାର। ମକର ଉତ୍ସବ ଆଜି ପାରଳାଖେମୁଣ୍ଡିରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି। ନିତ୍ୟାନନ୍ଦ ପାଠାଗାର ସୌଜନ୍ୟରେ ଏଇଟା ଆୟୋଜନ କରାଯାଇଛି ଏବଂ ଗୌରହରି ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ସମନ୍ୱୟ ନୃତ୍ୟ କଳା ପରିଷଦର ସମସ୍ତ କଳାକାରମାନେ ସହଯୋଗ କରିଛନ୍ତି ଏବଂ ଆମ ସାହିର ମଧ୍ୟ ଲୋକଙ୍କର ସହଯୋଗ ସହିତ ଆଜିର ଏ କାର୍ଯ୍ୟକ୍ରମଟି ହେଇଛି। ଆଉ ମକର ଉତ୍ସବ ଯାହା ହେଉଛି, ଆପଣମାନେ ଭଲ ଭାବେ ଜାଣିଛନ୍ତି, ପାରଳାଖେମୁଣ୍ଡି ହେଉଛି ଦୁଇ ଭାଷୀ ଜାଗାର ଜାଗା। ତେଲୁଗୁ ଲୋକ ରୁହନ୍ତି, ଓଡ଼ିଆ ଲୋକ ରୁହନ୍ତି। ଓଡ଼ିଆମାନଙ୍କର ମକର ଉତ୍ସବ, ତେଲୁଗୁମାନଙ୍କର ପୋଙ୍ଗଲ ଏଠି ପାଳନ କରାଯାଏ। ତେଣୁକରି ଏ ଉତ୍ସବଟିକୁ ଉତ୍ସବ ମୁଖର କରିବା ପାଇଁ, ଲୋକଙ୍କୁ ତତ୍ତ୍ୱାନ୍ୱିତ କରିବା ପାଇଁ, ସାଂସ୍କୃତିକ କ୍ଷେତ୍ରରେ ହେଉ, ଐତିହାସିକ କ୍ଷେତ୍ରରେ ହେଉ, ତାକୁ ଆଗେଇ ନେବା ପାଇଁ ଆଜି ଉତ୍ସବଟି ଆମେ ଆଜି ପାଳନ କରୁଛୁ। ତେଣୁ ଏ ଉତ୍ସବଟି ଆରମ୍ଭ କରିବାର କାରଣ ହେଲା ଯେ ସଂସ୍କୃତିକୁ ବଜାୟ ରଖିବା ପାଇଁ, ଆଗାମୀ ଦିନରେ ଏହାର ଯେମିତି ଆହୁରି ଅଧିକରୁ ଅଧିକ ଉନ୍ନତି ହେବ ଏବଂ ସଂସ୍କୃତିର ଯେ ପାରଳାର ଗୋଟେ ଗାରିମା ଅଛି, ସଂସ୍କୃତି ସ୍ଥାନ ବୋଲି କୁହାଯାଉଛି, ୟାକୁ ଉନ୍ନତି କରିବା ପାଇଁ ବୋଲି ଆଜି ଆମେ ଏକ ପ୍ରୟାସ ଆରମ୍ଭ କରିଛୁ। ଏ ପ୍ରୟାସଟା ଆଗାମୀ ଦିନରେ ବହୁତ ଅଧିକ ହେବ ବୋଲି ଆଶା କରୁଛୁ।